ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଆଜି ଆମ ଅଞ୍ଚଳର, ଟିଟଲାଗଡ଼ ଅଞ୍ଚଳର ସମସ୍ତେ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ ସମସ୍ତେ ଆଜି ଏକଜୁଟ ହେଇକି ଆଜି ବଳିଦାନ ଦିବସ ପାଳନ କଲୁ। ଆଉ ଆଜି ଆମେ ଟିଟଲାଗଡ଼ବାସୀ ଅଞ୍ଚଳ ସମସ୍ତେ ଆଜି ଆମେ ସଂକଳ୍ପ ନେଲୁ କି ଆଗାମୀ ଦିନରେ ଆମେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଆମେ ଉନ୍ନତିକରଣ କାମ କରମୁ ଆଉ ଆମେ ଓଡ଼ିଶାରେ ଦେଖାମୁ କି ଟିଟଲାଗଡ଼ରେ ବିକାଶ ହଉଛେ। ଆମ ଏରିଆ ଲୋକ ଆସିକି ଦେଖିବେ। ଆଜି ଆମେ ସମସ୍ତେ ଏକ ସଂକଳ୍ପ ନେଇଛୁ।
ଆମର ଶ୍ୟାମାଚରଣ ମୁଖାର୍ଜୀଙ୍କର ଆଜି ବଳିଦାନ ଦିବସ। ଆଜି ଟିଟଲାଗଡ଼ ବିଜେପି ତରଫରୁ ଆମର ବିଧାୟକ ଅଛନ୍ ନବୀନ ଜୈନଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ହେଇଥିଲା। ଆଉ ଇନ ସମସ୍ତେ ତାଙ୍କର ଖୁସି ଜାହିର କରୁଥିଲେ ଯେନ୍ ବିଜୟ ଲାଗି। ଆମର ଯେନ୍ ବିଜୟ ହେଇছে ଟିଟଲାଗଡ଼ରେ, ବହୁତ ବର୍ଷ ପରେ ବିଜେପି ଆଜି ପ୍ରଥମ ଥର ଲାଗି ଆମେ ବିଧାୟକ ପାଇଛୁ ଟିଟଲାଗଡ଼ବାସୀ। ସେ ଅବସରରେ ଆଜି ସମସ୍ତେ ବହୁତ ଖୁସି ଇନ ମନାଲେ। ଆର୍ ଗୋଟେ ଜିନିଷ ସଂକଳ୍ପ କଲୁ ଆଜି ବଳିଦାନ ଦିବସରେ ଆମେ ଯେ ଟିଟଲାଗଡ଼ର ବିକାଶ ଲାଗି କୌଣସି ଜିନିଷ ଆର୍ କାହାରି ସାଙ୍ଗେ ଆମକୁ ସାଲିସ କରବାର ନାଇଁ। ଆର୍ ଟିଟଲାଗଡ଼କେ ନମ୍ବର 1 କେନ୍ତାକରି କରାଯିବା, ସାରା ଓଡ଼ିଶା ଭାରତ ବି ଦେଖବା ଯେ ଟିଟଲାଗଡ଼ର ବିଜେପି ଆଉ ନବୀନ ଜୈନଙ୍କ ନିଜ ନେତୃତ୍ୱରେ ଯେନ୍ କାମ ହେବା, ସେଥିଲାଗି ଆମେ ସମସ୍ତେ ଆଜି ବହୁତ ଖୁସି ହେଇକିରି ସଂକଳ୍ପ ନେଇଛୁ। ଆର୍ ଏକ ହେଇକିରି ଆମେ ସମସ୍ତେ ଲଢ଼େଇ କରମୁ। ସାମ୍ନାରେ କୌଣସି ପରିସ୍ଥିତି କେ ମୁକାବିଲା କରବାର ଲାଗି ଆମେ ତିଆର ଅଛୁ ସମସ୍ତେ। ସେଇ ହିସାବରେ ଆଜି କାର୍ଯ୍ୟକ୍ରମ ହେଲା। ଆର୍ ତାଙ୍କର ବଳିଦାନ ଦିବସକେ ଆମେ ବହୁତ ଧୁମଧାମରେ ପାଳନ କରୁ। ଆର୍ ତାଙ୍କର ଯେନ୍ ରହିଛେ, ତାଙ୍କର ଯେନ୍ ରହିଥିଲା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ଯେନ୍ ଯାହା ଦିଶା ଦେଖେଇକି ଯାଇଥିଲେ, ତାକେ ଆମେ କେନ୍ତା ଅନୁସରଣ କରିକିରି ଆଗକେ ବଢ଼ମା ଆର୍ ଟିଟଲାଗଡ଼ ବିକାଶ କର୍ମା। ଏ ପ୍ରକାର ଆମେ ସଂକଳ୍ପ ନେଇକରି ଆଜି କାର୍ଯ୍ୟକ୍ରମ ସମାପ୍ତ।
ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର 72ତମ ବଳିଦାନ ଦିବସ ଆଜି ଜୋରସୋରରେ ପାଳନ କରାଗଲା। ଏହା ସଙ୍ଗେ ସଙ୍ଗେ ଟିଟଲାଗଡ଼ର ମାନ୍ୟବର ବିଧାୟକ ନବୀନ ଜୈନ ଯେନ୍ ଜିତିଥିଲେ, ତାଙ୍କର ବିଜୟ ଦିବସ ମଧ୍ୟ ଆଜି ଟିଟଲାଗଡ଼ କାର୍ଯ୍ୟାଳୟରେ ପାଳନ କରାଗଲା। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜୀବନୀ ସମ୍ବନ୍ଧରେ ତାଙ୍କର ପ୍ରେରଣାରେ ବହୁତ ଲୋକ ଅନୁଗତ ହୋଇକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ସଙ୍ଗେ ସଙ୍ଗେ ନବୀନ ଜୈନଙ୍କର ନେତୃତ୍ୱରେ ଟିଟଲାଗଡ଼ରେ ବିକାଶ କରିବା ଲାଗି ସମସ୍ତେ ସଂକଳ୍ପବଦ୍ଧ ହେଲେ। ମାନନୀୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଙ୍କର ମାର୍ଗଦର୍ଶନରେ ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଡବଲ ଇଞ୍ଜିନ ସରକାର କିପରି ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହେବ, ସେ ସମ୍ବନ୍ଧରେ ସମସ୍ତଙ୍କର ମତାମତ ନେଇକରି ଆଜି କାର୍ଯ୍ୟକ୍ରମଟା ସଫଳ କରାଗଲା।